ଆତ୍ମ ଇନ୍ଦ୍ରିୟ ମନ ସୁସ୍ଥ ଇତି ଅଭିଧେୟ। କାହାର ଆତ୍ମା ଇନ୍ଦ୍ରିୟ ମନ ପ୍ରଶ୍ନ ତମର ଅଛି? ଆତ୍ମା ଇନ୍ଦ୍ରିୟ ମନ ସେ ବାବାଙ୍କର ବି ରାମଦେବ ବାବାଙ୍କର ନାହିଁ। ତେଣୁ ବର୍ତ୍ତମାନ ବାସ୍ତବ କଥା ହେଲା, ସମସ୍ତେ ଆମେ ବସ୍ତୁବାଦୀ ଦୁନିଆରେ ଏମିତି ଘାଣ୍ଟି ହେଇଯାଇଛେ। ବର୍ତ୍ତମାନ NCD, health and family welfare ଡିପାର୍ଟମେଣ୍ଟର ସ୍ୱତନ୍ତ୍ର NCD minister ହେବାକୁ ଯାଉଛି। ମାନେ ଡାଇବେଟିସ୍, BP ଆଉ କ୍ୟାନ୍ସର ପାଇଁ ସ୍ୱତନ୍ତ୍ର ମିନିଷ୍ଟ୍ରି ଗୋଟେ ହେବ। ତେଣୁ ଏଇଟା ହେଉଛି ବାସ୍ତବ ସତ କଥା। ଘରେ ଘରେ ଏ ଅଞ୍ଚଳ କଣାସ ଅଞ୍ଚଳ ଆମର ବାଡ଼ି ପଡ଼ିବା ବା ଡାଇରିଆ ହେବା, ମାନେ ଏସବୁ କଥା ଆମର ଥିଲା। ଆମର ମାନେ ରାମ ସାରଙ୍କ ଅମଳରେ, ତାଙ୍କ ଜେଜେଙ୍କ ଅମଳରେ ଡାଇରିଆ ହେଉଥିଲା ବା ବାଡ଼ି ପଡ଼ୁଥିଲା ଲୋକାଲ ଭାଷାରେ। ହଁ, ତେଣୁ କଥା ହଇଜା ବ୍ୟାପୁଥିଲା। କିନ୍ତୁ ଏଇଟା ବର୍ତ୍ତମାନ ଘରେ ଘରେ ବାପକୁ ଡାଇବେଟିସ୍, ପୁଅକୁ କ୍ୟାନ୍ସର, ଘରେ ଘରେ କ୍ୟାନ୍ସର। ତେଣୁ ତାର ଅଲ୍ଟରନେଟିଭ କିଛି ନାହିଁ। ଅଲ୍ଟରନେଟିଭ ହେଉଛି ଯୋଗ, ଆୟୁର୍ବେଦ ଆଉ ନେଚରପାଥିର ଜଣେ ବଡ଼ ବିଶେଷଜ୍ଞ ଆସିଥାନ୍ତେ, ସେ ଅଗରତାଲା ପଳେଇଲେ, ସିଏ ବି ଆସିଥାନ୍ତେ। ଆପଣମାନେ ଆସିବେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଆଣିବା। ଛୋଟ ପିଲାମାନେ ସମସ୍ତେ ହେଲା କ'ଣ ଆରୋଗ୍ୟ ଭାରତୀର ଏହି ଶୁଭ ଅବସରରେ ଆମେ ସମସ୍ତେ ମୋବାଇଲ ଯେତିକି ଆବଶ୍ୟକ କରିବା, ତାର ସୁବିନିଯୋଗ କରିବା, ଶରୀର ମନ ର ସୁସ୍ଥତା ପାଇଁ ଯୋଗ କରିବା ଏବଂ ସମସ୍ତ ନିଶା ଦ୍ରବ୍ୟରୁ ଦୂରେଇ ରହିବା। ତା ସଙ୍ଗେ ସଙ୍ଗେ ସୁସ୍ଥ ଗ୍ରାମ, ସୁସ୍ଥ ପଞ୍ଚାୟତ, ସୁସ୍ଥ ବ୍ଲକ, ସୁସ୍ଥ ରାଜ୍ୟ ଏବଂ ସୁସ୍ଥ ରାଷ୍ଟ୍ର ଗଠନ କରିବାରେ ସହାୟକ ହେବା। ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ! ଆରୋଗ୍ୟ ଭାରତୀ କି, ଆରୋଗ୍ୟ ଭାରତୀ କି! ଗୋ ମାତା କି, ଗୋ ମାତା କି! ଧନ୍ୱନ୍ତରୀ ଦେବ କି, ଧନ୍ୱନ୍ତରୀ ଦେବ କି, ଧନ୍ୱନ୍ତରୀ ଦେବ କି! ଧନ୍ୟବାଦ।
ମନକୁ ଆମେ ନିଜ ହାତରେ କଣ୍ଟ୍ରୋଲ କରିବା। ତ ପିଲାମାନେ ସକାଳୁ ଉଠିଲେ ଆଗେ କ'ଣ କରିବ? ସକାଳୁ ଉଠିଲେ ଆଗେ ପ୍ରଥମେ ଦିନଟି ଆରମ୍ଭ ହେବା ପାଇଁ ଆଗେ ବ୍ରହ୍ମାଣ୍ଡର ଶକ୍ତି ସେ ମାତା ପିତାଙ୍କ ଚରଣ, ଭାରତ ମାତାଙ୍କ ଚରଣକୁ ଆଗେ ମନେ ପକେଇବ। ତାପରେ ଓଙ୍କାର କରିବ, ମାତୃଭୂମିର ଚରଣକୁ ସ୍ପର୍ଶ କରିବ। ପ୍ରଭୁ, ଆମକୁ ସେ ଶକ୍ତି ଦିଏ, ଯେଉଁ ଉର୍ଜା ଦିଏ, ଆମେ ଆଗକୁ ବଢ଼ିବା। ତାପରେ ଜଳପାନ, ତାପରେ ଶୌଚକର୍ମ, ବ୍ୟାୟାମ, ଗାଧେଇବା, ସଫା ହେବା, ନଖ କାଟିବା, ଯେଉଁ ଆମେ ଶୌଚ କର୍ମ ଆମେ କହୁଛେ, ସଫା ଡ୍ରେସ୍ ପିନ୍ଧିବା। ଆମ ମନଟି ସେତେବେଳେ ଯାଇ ନିର୍ମଳ ହେବ। ଭଗବାନଙ୍କ ପାଖରେ ଆମେ କାହିଁ ବସୁଛେ ସକାଳୁ? ଆମକୁ ସେ ଶକ୍ତି ମିଳୁ, ସେ ଉର୍ଜା ମିଳୁ। କେତେ ଜଣ ସକାଳୁ ଗୀତା ପାଠ କରୁଛ? ଆଜିଠୁ ପ୍ରତିଜ୍ଞାବଦ୍ଧ ହୁଅନ୍ତୁ, ଏଇ ଧନତେରସ ଧନ୍ୱନ୍ତରୀ ଜୟନ୍ତୀରେ ଆମେମାନେ ଏଠି ଯଦି 20 ଜଣ କି 21 ଜଣ, 25 ଜଣ ଉପସ୍ଥିତ ଅଛି, ଆମ ପରିବାର ଆମେ ଉଠିଲେ 5ଟି ପଦ ଓଙ୍କାର ସହିତ ସବୁ କର୍ମ ସରିଲା ପରେ ଆମେ ଏକାଠି ବସିବା। 5ଟା ଭଜନ, ଭୋଜନ, ଭ୍ରମଣ ଏବଂ ଆମର ବେଶଭୂଷା ଏକ ହେବା ଦରକାର। ତାହେଲେ ଯାଇ ଆମ ଭିତରେ ଯେ ଐକ୍ୟ ମନ ଆସିବ, ଏକତା ଆସିବ, ଆମ ଭିତରେ ପ୍ରେମ ଆସିବ, ମୈତ୍ରୀ ଆସିବ, ଭଲ ଭାବନା ଆସିବ। ତ ଏ ମୈତ୍ରୀ ଭଲ ପାଇବାଟି ଆସିଲେ ହିଁ ଆମ ମନଟି ନିର୍ମଳ ହେବ, ଅନ୍ୟ ପ୍ରତି ଭଲ ପାଇବାଟି ଆସିବ। ସକାଳୁ ଉଠିଲେ କେତେ ଜଣ ଗଜା ମୁଗ ଖାଆନ୍ତି, ବାଦାମ ଖାଆନ୍ତି, ବୁଟ ଖାଆନ୍ତି? କେତେ ଜଣଙ୍କ ଘରେ? ବହୁତ ଭଲ। ଦେଖନ୍ତୁ, ସକାଳୁ ଉଠିଲା ମାନେ ଆମ ଖାଦ୍ୟଟି କ'ଣ ହେବା ଦରକାର? ଗଜା ମୁଗ, ଗଜା ବୁଟ, ଗଜା ବାଦାମ, ଯେତେ ସ୍ପ୍ରାଉଟେଡ୍ ଅଛି, ଆମ ଶରୀରକୁ ତାହା କ'ଣ ଦିଏ? ଭିଟାମିନ୍ ବି, ଆମ ନ୍ୟୁରନକୁ, ଆମ ନର୍ଭ ସ୍ନାୟୁଜନିତ ବିକାରକୁ ଦମନ କରିଥାଏ। ତ ସକାଳୁ ଆମେ ଚେଷ୍ଟା କରିବା ଚାହା ନ ପିଇ ଆମେ ଆମର ଦେଶୀ ଡାଲଚିନି ଏବଂ ଗୋଟେ ଚାମଚ ଜିରା। ଦେଖନ୍ତୁ, ଆମର ଯେଉଁ ଅଛି ମୁଖ ଶୋଧକ ବୋଲି ଆମେ କହୁ ପାନ ମଧୁରୀ। ପ୍ରତ୍ୟେକ ମା ମାନେ ପିଲାମାନଙ୍କୁ, ଝିଅମାନଙ୍କୁ ସ୍ପେସିଆଲି ଏବଂ ମା ମାନେ ଗୋଟେ ବୟସ ଅତିକ୍ରମ ହେଲେ ଆମର ମେନୋପୋଜ ସିମ୍ପଟମ୍ ଦେଖାଯାଏ, ଯାହାକି ଆଜିକାଲି 30 ବର୍ଷ 35 ବର୍ଷରୁ ମା ମାନଙ୍କୁ ଦେଖାଯାଉଛି, ଯେଉଁଥିରେ କି ମୁଡ୍ ସୁଇଙ୍ଗସ୍ ହେବା, ପେଟ କାଟିବା, ଅଣ୍ଟା ବିନ୍ଧିବା, ଆଣ୍ଠୁ ଦରଜ ହେବା, କ୍ରାମ୍ପସ୍ ହେବା, ଗଣ୍ଠିକୁ ଧରିବା। ପାନ ମହୁରୀରେ it is a natural phyto estrogen, ଯାହାକୁ ଆମେ ଖାଦ୍ୟ ପରେ ଆମର ଅଭ୍ୟାସ ଅଛି ପାନ ମଧୁରୀଟିକୁ ଆମେ ଚୋବାଉ। ପାନ ମଧୁରୀଟିକୁ ଯଦି ନେଲେ ତାହା ନ୍ୟାଚୁରାଲ ଫାଇଟୋ ଇଷ୍ଟ୍ରୋଜେନ୍, କ୍ୟାଲସିୟମ ବି ଆମର ବଢ଼େଇବାରେ ସାହାଯ୍ୟ କରିଥାଏ ଏବଂ ଆମ ହରମୋନଟିକୁ ବାଲାନ୍ସ କରିଥାଏ, ଯାହାଦ୍ୱାରା PCOD, ଯାହାକୁ ଆମେ କହୁଛେ ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍, ଯେଉଁ ସିଷ୍ଟ ଭାବରେ ହେଇଯାଇଥାଏ, ମାସିକ ଧର୍ମ ଅନିୟମିତତା ଦେଖାଯାଇଥାଏ, କୁହନ୍ତି ଠିକ୍ ଭାବରେ ଆମର ମାସିକ।